ସତରେ ବାବାଙ୍କ ଉପରେ ଯିଏ ଭରସା ରଖିଛି, ଯିଏ ବିଶ୍ୱାସ ରଖିଛି, ବାବା ତାର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ନୂତନ ମନ୍ଦିରକୁ ଆସୁଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁର ସହରରେ ଥିବା ଅରବିନ୍ଦ ନଗରର ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ, ଭକ୍ତ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ହଜବେଣ୍ଡଙ୍କ ଦେହ ଭଲ ନଥିଲା। ମୁଁ ବାବାଙ୍କୁ କହିଥିଲି, ବାବା ଭଲ କରିଦିଅନ୍ତୁ। ବାବା ଠିକ୍ କରିଦେଇଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ସରୋଜ କୁମାର ଶତପଥୀ। ସକାଳ ସମସ୍ତେ ଆସନ୍ତି ପୂଜା କରିବାକୁ। ସକାଳେ 6ଟାରେ କାକଡ଼ ଆଳତି ହୁଏ, 12ଟାରେ ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟା 6ଟାରେ, 6ଟା ଅଧରେ ସନ୍ଧ୍ୟା ଆଳତି, 8ଟା ଅଧରେ ସେଜା ଆଳତି ହୁଏ। ପ୍ରସାଦ ପାଇ ଲୋକ ଘରକୁ ଯାଆନ୍ତି। ମନ୍ଦିର ଆରମ୍ଭରୁ ସାହି ଲୋକ ସହଯୋଗ, କମିଟି ସହଯୋଗ ସବୁ ଅଛି। ଆଉ ମୁଁ ଏଠି 12-13 ବର୍ଷ ହେଲା ରହିଲିଣି। ବାବାଙ୍କର ଅପାର କୃପାରୁ ବହୁତ ଭକ୍ତ ଆସନ୍ତି। ମନ୍ଦିର ବହୁତ ଗହଳି ହୁଏ। ବାବାଙ୍କର ଆଲୌକିକ ଚମତ୍କାର ସମସ୍ତେ ଜାଣିଛନ୍ତି। ପୂଜା ରୀତିନୀତି ବ୍ରତ କରନ୍ତି। ମନ୍ଦିର ଆମର ଆରମ୍ଭରୁ ହିଁ ବହୁତ ପୂଜାପୂଜି ହୁଏ। ଲୋକ ବାବାଙ୍କର ଚମତ୍କାର ଦେଖି ବ୍ରତ କରନ୍ତି। ଗୁରୁବାର ବ୍ରତ ପ୍ରଥମ ପାଳିରୁ ଆରମ୍ଭ କରି 21 ପାଳି ଯାଇ କରନ୍ତି। ମନ୍ଦିର ବାସିଆ 9/3/2011ରୁ ଆରମ୍ଭ ହେଇଛି ଆମର। ଆଜିକି 13-14 ବର୍ଷ ହେଲାଣି ଚାଲିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ସୁମିତ୍ରା ସାହୁ। ମୋର ଗୋଟେ ଅନୁଭୂତି କହୁଛି। ଆମେ ପ୍ରଥମରେ ମୁଁ ସାଇବାବାଙ୍କ ସଂସ୍ପର୍ଶରେ ଆସିବା ପୂର୍ବରୁ ହାଇଦ୍ରାବାଦ ଆମେ ଯାଇଥିଲୁ ବୁଲିବା ପାଇଁ। ସେଇଠୁ ଆମକୁ ଶିରିଡ଼ି ପାଇଁ ଟିକେଟ୍ ହେଇଥିଲା, ବଟ୍ ଆମେ ଯାଇପାରିଲୁନି, କୌଣସି କାରଣ ସକାଶେ ଆମେ ଯାଇପାରିଲୁନି। କିନ୍ତୁ ସେଇଠୁ ଗୋଟେ ମୁଁ ମାନେ ଏମିତି ଅନୁଭୂତି ନେଇକି ଆସିଲି ଯେ ମୋତେ ବାବା ଆଉ ଡାକିଲେନି। ତାପରେ ମୁଁ ଯେତେ ଚେଷ୍ଟା କଲେ ବି ଆଉ ଯାଇପାରିଲିନି। ଯେତେବେଳେ ପର୍ଯ୍ୟନ୍ତ ମୁଁ ମାନେ ବାବାଙ୍କୁ ମାନିଲିନି ଯେ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି। ହଁ, ତାପରେ ଯେତେବେଳେ ମୁଁ ଭାବିଲି ଯେ ନାଇଁ, ବାବାଙ୍କୁ ଆଉ ଦେଖିପାରିବିନି କେବେ ବି, ସେ ଗୋଟେ ଦିନ ହଠାତ୍ ଆମକୁ ମୁମ୍ବାଇ ପ୍ରୋଗ୍ରାମ୍ ହେଲା। ତାପରେ ଆମେ ଶିରିଡ଼ି ଯାଇକି ଦର୍ଶନ କରିକି ଆସିଲା ପରଠୁ ମୋ ଜୀବନରେ ସବୁବେଳେ ଉନ୍ନତି ହିଁ ଉନ୍ନତି ହେଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ସ୍ନେହଲତା ଦାସ। ବାବାଙ୍କର ତ ସବୁବେଳେ ସବୁ କଥାରେ ଅଛି ଗଲା। ବାବାଙ୍କର ଯେବେଠୁ ମନ୍ଦିର ହେଲାଣି, ସାଇର ମଧ୍ୟ ସମସ୍ତଙ୍କର ଉନ୍ନତି ଅଛି। ସାଇର ସମସ୍ତଙ୍କର ଉନ୍ନତି ଅଛି। ବାବାଙ୍କର ଅନୁଭୂତି ଏଇଠିର ସମସ୍ତଙ୍କଠୁ ଭଲ। ଇଏ ମୋ ପୁଅର ଫାଷ୍ଟରେ ଯେତେବେଳେ ମନ୍ଦିର ହେଲା, ମୋ ପୁଅ ପାଠ ପଢ଼ୁଥିଲା। ମୁଁ କହିଲି, ବାବା, ମୁଁ ତ ତାଙ୍କର କିଛି ଜାଣିନି ବିଷୟ କଥା। ଯେତେବେଳେ ତାପରେ ପ୍ରଥମ ଗୁରୁବାର ଗଲା, ସେକେଣ୍ଡ ଗୁରୁବାର ପାଇଁ ପୁରା ଇଏ ଲେଟର୍ ପଳେଇ ଆସିଲା ସାଙ୍ଗେ ସାଙ୍ଗେ, କ୍ୟାମ୍ପସ୍ ପାଇକିରି ପୁରା ହେଇଗଲା। ସେବେଠୁ ତ ମୁଁ ବାବାଙ୍କର ଇଏ ପୁରା ଭକ୍ତ ହେଇଯାଇଛି ଗଲା। ଆଉ ଯାହାହେଲେ ମୋର ମନସ୍କାମନା ପୂର୍ଣ୍ଣ ହେଉଛି ଏକା। ମୋ ସ୍ୱାମୀ ମଧ୍ୟ ଦୁଇଥର ହାର୍ଟ ଆଟାକ୍ରେ ହେଇଛନ୍ତି। ମୁଁ ଏଇଠୁ ଗଲାବେଳକୁ, ଗାଡ଼ିରେ ବସିଲା ବେଳକୁ ବାବାଙ୍କୁ ଡାକିକି ଯାଇଛି। ମୁଁ ଆସିଲା ବେଳକୁ ପୁରା ସକ୍ସେସ୍ ହେଇକି ଆସିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଦେବାଶିଷ ପାଢ଼ୀ, ବ୍ରହ୍ମପୁର ସ୍ଥିତ ଏବଂ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ବିଟେକ୍ ମୋର ଏବେ ଫାଇନାଲ୍ ଇୟର୍ ଏବଂ ମୁଁ ନିଷ୍ଟରେ ପଢ଼ୁଛି। ସାଇବାବାଙ୍କ ମନ୍ଦିରକୁ ମୁଁ ମୋର 12th, 11th, 12thରୁ ସବୁଦିନ ଆସୁଛି ଏବଂ ପ୍ରତି ଗୁରୁବାର ମୁଁ ଆସେ ଏଇଠିକି ମନ୍ଦିର, ସାଇବାବାଙ୍କୁ ଦର୍ଶନ କରେ। ମୋ ଯେତିକି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି ଦିନସାରା, ମୁଁ ସେତିକି ସବୁ ସାଇବାବାଙ୍କୁ ପ୍ରକାଶ କରେ ମନରେ ଏବଂ ସାଇବାବା ମୋ କଥା ଶୁଣିଛନ୍ତି। ଶିରିଡ଼ି ମନ୍ଦିର ବି ଯାଇଥିଲି ଯେତେବେଳେ ମୁଁ ସିକ୍ସ ଷ୍ଟାଣ୍ଡାର୍ଡ଼ ସମର ଭେକେସନରେ ଯାଇଥିଲି, ସାଇବାବାଙ୍କୁ ଦର୍ଶନ କରିଥିଲି। ସବୁ ସେମ୍, ହୃଦୟରେ ଖାଲି ଭକ୍ତି ଥିଲେ ସବୁ ସାଇବାବା ସବୁ ଭଲ କରିବେ।
ସେତିକି ମୁଁ ଖାଲି କହିବାକୁ ଚାହୁଁଛି। ସବୁ ଆପଣ ବି, ଆପଣ ଯଦି ମନରେ ସବୁ ଯଦି କୌଣସି ପ୍ରୋବ୍ଲେମ୍ କି କିମ୍ବା କୌଣସି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜୀବନରେ, ତ ସାଇବାବାଙ୍କୁ ନିଶ୍ଚୟ କୁହନ୍ତୁ, ସାଇବାବା ନିଶ୍ଚୟ ପୂରଣ କରିବେ। ଏବଂ ମୋର ବି ସେମିତି ଅଛି, ମୁଁ ବି ଜଣେ ଏକ୍ସପିରିଏନ୍ସ, ସେଥିପାଇଁ ବୋଲି ଆପଣ ସମସ୍ତଙ୍କୁ କହୁଛି। ସେତିକି ମୁଁ କହିବାକୁ ଚାହୁଁଛି। ମୁଁ ଗୋଟେ ଥର ଏମିତି ପ୍ରୋବ୍ଲେମ୍ ହେଇଥିଲା ଯେ ମୋତେ ଗୋଟେ ଡର ଥିଲା ଯେ ଏକ୍ଜାମ୍ରେ କେମିତି କ'ଣ ମାର୍କ ଆସିବ, କ'ଣ ମୁଁ ଲେଖିଥିଲି, ହେଲେ ବି ଗୋଟେ ଡର ଥାଏ ମନରେ। ତ ସେଇଟା ମୁଁ ସାଇବାବାଙ୍କୁ କହିଥିଲି, ସାଇବାବାଙ୍କୁ ପ୍ରକାଶ କରିଥିଲି। ସାଇବାବା ନିଶ୍ଚୟ ସେଇଟା ପୂରଣ କଲେ। ମୋର ବହୁତ ତାପରେ ଭଲ ମାର୍କ ଆସିଥିଲା। ସେ ଗୋଟେ ଦିନଠୁ, ସେ ଗୋଟେ ମୋମେଣ୍ଟରୁ ମୁଁ ସାଇବାବାଙ୍କ ଉପରେ ବିଶ୍ୱାସ କରୁଛି। ସମସ୍ତେ ଜାଣିଛନ୍ତି, ନିଜର କୌଣସି ପ୍ରୋବ୍ଲେମ୍ ଥିଲେ ଯେମିତି ହେଲେ ପ୍ରକାଶ କରନ୍ତୁ, ସାଇବାବା ନିଶ୍ଚୟ କରନ୍ତି, ସବୁ ପୂରଣ କରନ୍ତି।
ମୁଁ ପ୍ରଣୟ ପଟ୍ଟନାୟକ। ଆମର ଏଇ ମନ୍ଦିର 9/3/2011 ଠାରୁ ଆରମ୍ଭ ହେଇଛି। କିନ୍ତୁ ଦୁଃଖର ବିଷୟ, ଏଠାକାର ଯିଏ ମନ୍ଦିର ଯାହା ଲାଗି ଇଏ ହେଇଥିଲା, ସେ ଆଉ ନାହାନ୍ତି, ମୁନ୍ନା ଭାଇ ଆମର। ଏ ମନ୍ଦିର ହେବା ଦ୍ୱାରା ବହୁତ ଲୋକର ଏଥିରେ ଉନ୍ନତି ହେଉଛି, ଏରିଆ ଲୋକଙ୍କ ଖୁସି ବି ହେଉଛି। ପ୍ରତିଦିନ 4ଟା ଆଳତି ହେଉଛି, ବହୁତ ଡେଭଲପମେଣ୍ଟ କାମ ବି ହେଉଛି। ଏରିଆ ଲୋକ ବହୁତ ଖୁସି ପୂଜା ପାଇ, ବାବାଙ୍କର ଆଶୀର୍ବାଦ ପାଇ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସୁମିତ୍ରା ପ୍ରଧାନ। ହଁ, ବାବାଙ୍କର ମାନସିକ କରିଥିଲୁ ବାବାଙ୍କ ପାଖରେ, ତାପରେ ପୂର୍ଣ୍ଣ ବି ହେଇଛି ହେଲେ। ଆଉ ଏମାନେ ସାହିରେ ସମସ୍ତେ ଭଲରେ ଅଛନ୍ତି ବାବାଙ୍କ କୃପାରୁ। ବାବା ଯାହା ମାଗିଛୁ ବାବା ଦେଇଛନ୍ତି। ଏବେ 12 ବର୍ଷ 13 ବର୍ଷ ହେଇଗଲାଣି। ହଁ, 2012ରେ ବାବା ବସିଲେ। ବାବା ବସିବାରୁ ସାହିର ଉନ୍ନତି ଚାଲିଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ନାଁଟା ହେଉଛି ମୁରଲୀଧର ରାଓ। ମୁଁ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ସମୟରେ ଚାକିରି ନଥିଲା, କିଛି ନଥିଲା। ବାବାଙ୍କୁ ପୂଜା କଲି। ଆଜି 25 ବର୍ଷ ହେଲା, ଯାହା ମାଗିଲେ ସେ ଦେଇଛନ୍ତି। ବାବାଙ୍କ ମୋର ଇଷ୍ଟଦେବ, ମୁଁ ଯାହା ଚାହେଁ ସେଇଟା ମୋର ମନସ୍କାମନା ପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଗୁରୁବାର ମୁଁ ବାବାଙ୍କୁ ଯେବେ ଯାହା ମାଗିବ ତାହା ମିଳିବ। ମାନେ ଶ୍ରଦ୍ଧା ଆଉ ସବୁ ଚେଷ୍ଟା କରିବ, ମାନେ ତାଙ୍କ କଥାରେ ନିୟମ ପାଳନ କରିବାକୁ ପଡ଼ିବ, ତାଙ୍କୁ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏମିତି ତରତରରେ ଦିଅ କଲେ ମିଳିବନି କି ଶୀଘ୍ର ଚାହିଁଲେ ମଧ୍ୟ ହେବନି। ତାକୁ ସମୟ ଅନୁସାରେ ବାବା ଯାହା ଦିଅନ୍ତୁ ସେ କରନ୍ତି, କିନ୍ତୁ ଯାହା ଦିଅନ୍ତୁ ଭଲ ଇଏରେ ଦିଅନ୍ତୁ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୁଁ ସାଗରିକା ପାତ୍ର। ମୁଁ କାଲାମ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ଭାଇସ୍ ପ୍ରିନ୍ସିପାଲ୍ ଅଛି। ମୁଁ ପ୍ରତି ଗୁରୁବାର ବାବାଙ୍କ ମନ୍ଦିରକୁ ଆସେ। ମୋର ଯାହା ଅନୁଭୂତି ଅଛି, ମୁଁ ତାକୁ କେବେ ବି ବର୍ଣ୍ଣନା କରିପାରିବି ନାହିଁ। କାହିଁ ମୁଁ ଯାହା ସବୁ ପ୍ରୋବ୍ଲେମ୍ ଅଛି, ବାବା ଯେଉଁ ୱେରେ ମୋତେ ହେଲ୍ପ କରିଛନ୍ତି, ମୋ ପରିବାରକୁ, ମୋର ଫ୍ରେଣ୍ଡ ସର୍କଲ୍କୁ ଯେଉଁ ଦିଗରେ ହେଲ୍ପ କରିଛନ୍ତି, ମୁଁ କିଛି ବି କହିପାରିବି ନାହିଁ। ମୁଁ ଛୋଟଠୁ ବଡ଼ ଘରର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ବିଭିନ୍ନ ଅନୁଭୂତି, କ୍ୟାରିୟର କେସ୍ରେ ହଉ, ସବୁ କେସ୍ରେ ବାବା ମୋତେ ବିଭିନ୍ନ ପ୍ରକାର ହେଲ୍ପ କରିଛନ୍ତି। କିନ୍ତୁ ମନ ଧ୍ୟାନ ଦେଇ ଆମେ ବାବାଙ୍କୁ ଡାକିବାକୁ ପଡ଼ିବ। ଏମିତି ଆମେ ଉପରୁ ଉପରୁ ପୂଜା କଲେ ସେଥିର କିଛି ମୂଲ୍ୟ ନାହିଁ। ଆମେ ହାର୍ଟଲି, ଆମେ ପୁରା ବାବାଙ୍କୁ ସମର୍ପଣ କରି ପୂଜା କଲେ ଆମେ ସବୁଥିରେ ସକ୍ସେସ୍ ହେଇପାରିବା।
ମୋ ନାଁ ମମତା ପଣ୍ଡା। ମୁଁ ଗୋବିନ୍ଦ ବିହାରରୁ ଆସିଛି। ଅରବିନ୍ଦ ନଗର ଫାର୍ଷ୍ଟ ଲାଇନ୍ରେ ଅଛନ୍ତି ସାଇବାବା ମନ୍ଦିର। ବାବାଙ୍କ ଉପରେ ଗୋଟେ ଆଗରୁ ଗୋଟେ ମାନେ ବିଶ୍ୱାସ ଭରସା ଅଛି, ତ ଟିକେ ଭଲ ଲାଗେ ଆସି ମନ୍ଦିରକୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବି ଆସନ୍ତୁ, ଦେଖନ୍ତୁ ସାଇ ମନ୍ଦିର ଆମ ଅରବିନ୍ଦ ନଗର ଫାର୍ଷ୍ଟ ଲାଇନ୍ରେ ଅଛି। 12 ବର୍ଷ ହେଲାଣି ବାବାଙ୍କୁ ଜାଣିଛି ମୁଁ। ମୋ ହଜବେଣ୍ଡଙ୍କ ଦେହ ଭଲ ନଥିଲା। ମୁଁ ବାବାଙ୍କୁ କହିଥିଲି, ବାବା ଭଲ କରିଦିଅନ୍ତୁ, ମୁଁ ଆପଣଙ୍କର ପୂଜା କରି 5 ପାଳି 7 ପାଳି ଗୁରୁବାର ବ୍ରତ କରିବି। ବାବା ଠିକ୍ କରିଦେଇଛନ୍ତି। ସେଥିପାଇଁ ମୁଁ ଏବେ ବି କରୁଛି ଆହୁରି ବାବାଙ୍କ ପୂଜା। ଏବେ ଆସିଛି ଆଜି ବାବାଙ୍କୁ ଦେଖା କରି ପୂଜା କରିବା ପାଇଁ।
ବାବା ତମେ କେମିତି ଅଛ?
ନା ସ୍ୱର୍ଣ୍ଣଲତା ସାହୁ, ବ୍ରହ୍ମାନଗର ଫାଷ୍ଟ ଲାଇନ୍ରୁ ଆସିଛି। ଆଉ ଆଜି ଗୁରୁବାର ତ ସନ୍ଧ୍ୟା ଦର୍ଶନ ପାଇଁ ଶିରିଡ଼ି ସାଇଙ୍କୁ ଦର୍ଶନ କରିବା ପାଇଁ ଆସିଛି। ନାଇଁ, ବାବାଙ୍କୁ ଶିରିଡ଼ି ଯାଇକି ଦର୍ଶନ କରିଥିଲୁ। ଛୁଆ ଛୋଟ ଥିଲା ତ ଆଶା ଥିଲା ସାଇ ଶିରିଡ଼ି ଯିବା ପାଇଁ, ଯାଇକି ଆସିଥିଲୁ। ଆଉ ପୁଣି ବି ଆଶା ଅଛି ଶିରିଡ଼ି ଯିବା ପାଇଁ। ଏଠିକି ସାଇବାବା ଅଛନ୍ତି, ସାଙ୍ଗ କହିଲେ ତ ଆସିଛି ଦର୍ଶନ କରିକି ଯିବା। ବାବାଙ୍କର ତ ସବୁ ଭଲ, ଆଉ ଅନୁଭୂତି କ'ଣ, ତାଙ୍କର ଦୟାରୁ ତ ଆମେ ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?